କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ଅଡ଼ଶପୁର ବଜାରରେ ପୋଲିସର ମାସ୍କ ଚେକିଂ ବେଳେ ଲଙ୍କାକାଣ୍ଡ ଘଟିଛି। ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିଥିବାର ଯାହା ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଆଉ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କଟକ ସଦର ଉପଖଣ୍ଡ ଅଧିକାରୀ ପହଞ୍ଚି ଆହତ ମହିଳାଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ଅନୁସାରେ ଜଣେ ଯୁବକ ତାଙ୍କ ପତ୍ନୀଙ୍କ ସହିତ ଛୋଟ ପୁଅକୁ ନେଇ ବାଇକ୍ରେ ଡାକ୍ତରଖାନା ଯାଉଥିଲେ। ବାଟରେ ସେମାନଙ୍କ ଗାଡ଼ିକୁ ପୋଲିସ ଅଟକାଇଥିଲା। ମାସ୍କ ପିନ୍ଧିନଥିବା ଅଭିଯୋଗରେ ତାଙ୍କୁ ଜରିମାନା ଦେବାକୁ କହିଥିଲେ। ତେବେ ତାଙ୍କ ମୁହଁରେ ରୁମାଲ ଆଉ ତାଙ୍କ ପତ୍ନୀଙ୍କ ମୁହଁରେ ଶାଢ଼ୀ ରହିଥିବାରୁ କାହିଁକି ଜୋରିମାନା ଦେବେ, ଏନେଇ ଯୁବକ ଜଣକ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ। ତାଙ୍କ ପତ୍ନୀ ପ୍ରତିବାଦ କରିବାରୁ ପୋଲିସ ଗାଡ଼ି ଡ୍ରାଇଭର ଯାହାକି ମାଡ଼ ମାରି ତାଙ୍କ ମୁଣ୍ଡକୁ ଫଟେଇ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଜଣେ ପୋଲିସ ମୋତେ ରୋକିଲା, କହିଲା ଗାଡ଼ି ସାଇଡ଼୍ କର। ମୁଁ କହିଲି କ'ଣ ପାଇଁ? ନା ତମ ମୁହଁରେ ମାସ୍କ ନାହିଁ, ତମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ସାର୍, ମୁଁ ତ ରୁମାଲ ବାନ୍ଧିଛି, ମୋ ପୁଅ ମାସ୍କ ପିନ୍ଧିଛି, ମୋ ସ୍ତ୍ରୀ ତ ଲୁଗା ଗୁଡ଼େଇଛି ମୁହଁରେ, ଫେର କ'ଣ ପାଇଁ? ନା ତମର ଡିଫଲ୍ଟ ଅଛି, ତମକୁ ପଇସା ଫାଇନ୍ ଭରିବାକୁ ପଡ଼ିବ। ମୁଁ ତାପରେ ସେଇଠି ଫୋନ୍ କଲି ମୋ ଭାଇକି, ମୁଁ କହିଲି ଏମିତି ଏମିତି ଅସୁବିଧା ହେଇଛି, ସେମାନେ ପଇସା ମାଗୁଛନ୍ତି, ପଇସା ଆଣିକି ଆସ। ସେ ତାର ପଇସା ଆଣିକିରି ଆସିଲା। ମୁଁ କହିଲି ସାର୍, ଆପଣ ଗୋଟେ କାମ କରନ୍ତୁ, ଏ ପଇସା ନିଅନ୍ତୁ ବିଲ୍। ନା ଆମେ ଆଉ କିଛି ଶୁଣୁନୁ, ତୁ ଯାହାରି। ମୁଁ କହିଲି ସାର୍, ମୁଁ ଯିବିନି। ଏତିକି କହିବା ଭିତରେ ସାର୍ ସେ ମୋତେ ଧକ୍କା ମାରିଲେ। ମୁଁ କହିଲି ସାର୍, ଆପଣ ଭୁଲ କରୁଛନ୍ତି। ଏତିକି କଥା କହିବା ଭିତରେ ତାଙ୍କର ଯେ ଡ୍ରାଇଭର ଥିଲା, ସିଏ ମୋତେ ଏଇଠୁ ବାଡ଼େଇବା ଭିତରେ ଯେତେବେଳେ ମୋତେ ଧରିକିରି ବାଡ଼େଇଲା, ପୁରା ଷ୍ଟାଫ୍ ମୋ ସାଙ୍ଗେ ମିଶିଗଲେ ତାଙ୍କ ସାଙ୍ଗରେ ମୋତେ ବାଡ଼େଇବା ପାଇଁ। ମୋତେ ବାଡ଼େଇକି ନେଇକି ଯେତେବେଳେ ଗାଡ଼ି ଭିତରେ ଫୋପାଡ଼ି ଦେଲେ, ମୋ ସ୍ତ୍ରୀ ସାର୍ଙ୍କୁ ଡାକି ଡାକି କହୁଛି ସାର୍ ଶୁଣନ୍ତୁ ଶୁଣନ୍ତୁ। ତାପରେ ଆକୁ ବି ସେ ଡ୍ରାଇଭର ୟାକୁ ବି ଟେକିକି ନେଇକି ତାକୁ ସେ ଗାଡ଼ି ଭିତରେ ଫୋପାଡ଼ି ଦେଇକିରି ବାଡ଼େଇଲା ବେଳକୁ ତା ମୁଣ୍ଡ ମାଡ଼ ହେଇଛି। ସାର୍, ପଇସା ମାଗିଲେ ପଇସା ନ ଦେବାରୁ ଆମକୁ ଏମାନେ ବାଡ଼ଉଛନ୍ତି, ଆମକୁ ନ୍ୟାୟ ଦରକାର।
ଦେଖନ୍ତୁ, ଏ ସଂକ୍ରାନ୍ତରେ ବର୍ତ୍ତମାନ ତ ଲୋକଙ୍କର ରାସ୍ତାରେ ବସିଥିଲେ ଏ ସଂକ୍ରାନ୍ତରେ ଏବଂ ସେମାନେ ତାଙ୍କର ଇଏଗୁଡ଼ା ଘଟଣା ନେଇକି ଅଭିଯୋଗ କରିକି କହୁଛନ୍ତି ଏବଂ ସେ ନେଇକି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।